ଦେଖନ୍ତୁ, ଆଜି ଆମେ ବୋଇତାଳୁ ଚୋପା ଚଟୁଣି ବନେଇବା ବାଦାମ ପକାଇକି। ବହୁତ ଟେଷ୍ଟି ଲାଗିବ। କେମିତି କରାଯାଉଛି ଦେଖନ୍ତୁ। ଦେଖନ୍ତୁ, ବାଦାମ ଭଜା ଚାଲିଛି। ବାଦାମଟାକୁ ଭାଜିଦେବା। ଦେଖନ୍ତୁ, ଜିରା କିଛି ଭାଜି ନେଇଛେ ସେଥିରେ। ଦେଖନ୍ତୁ, ଏବେ ଆମେ କିଛି ତେଲ ପକାଇଦେବା। ମୁଁ ଏବେ ତେଲ ପକାଇଲେ ବୋଇତାଳୁ ଚୋପାକୁ ଭାଜିବା। ଦେଖନ୍ତୁ, ବୋଇତାଳୁ ଚୋପା ଧୋଇକି ରଖିଛି, ତାକୁ ଏଥିରେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ବାଦାମ ଭାଜିକି ରଖିଥିବା ଦେଇଦେଇଛି। ଜିରା ବି ପକାଇଦେବା। ଜିରା ଭଜା ଜିରା ଦେଇଦେବି କିଛି। ଭଜା ହେଇଥିବା ବୋଇତାଳୁ ଚୋପା ତାକୁ ଦେଖନ୍ତୁ। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଦେଇଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା, ଗୋଳାଇ ଦେବା। ଦେଖନ୍ତୁ, ଆମର ୟାକୁ ଯିଏ ଥରେ ଖାଇବ ନା, କେବେ ବି ଭୁଲି ପାରିବନି। ଏ ପୁରା କଙ୍କଡ଼ା ଚଟଣି ଭଳିଆ ଲାଗିବ। ଆପଣ ଯଦି କଙ୍କଡ଼ା ଚଟଣି ଖାଇଥିବେ, ତାହେଲେ ୟାକୁ ଖାଇଲେ ତା ଟେଷ୍ଟ ଜାଣିପାରିବେ। ଆଉ ଗୋଟେ କଥା, ଏଥିରେ ପିଆଜ ବି ଦେଇପାରିବେ। ମୁଁ ଆଜି ସାଧା ବନାଉଛି, ଆପଣ ପିଆଜ ବି ଦେଇପାରିବେ। ଆପଣ ଦେଖନ୍ତୁ, ହେଇଗଲା ମୋର ବୋଇତାଳୁ ଚୋପା ବାଦାମ ଚଟଣି।